ଦିଲ୍ଲୀରେ ଚମକିଲେ ଓଡ଼ିଆ ଝିଅ। ଡାଜଲ ମିସ୍ ଇଣ୍ଡିଆ ହୋଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ନୟାଗଡ଼ ଜିଲ୍ଲାର ପ୍ରଜ୍ଞା ପ୍ରଣୀତା। ଭୁବନେଶ୍ୱରରେ ଏକ ଘରୋଇ କଲେଜରେ ପାଠ ପଢୁଥିବା ପ୍ରଜ୍ଞା ଡାଜଲ ତରଫରୁ ହେଉଥିବା ଅନଲାଇନ୍ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପରେ ନୋଇଡାରେ ଅଫଲାଇନ୍ ପ୍ରତିଯୋଗିତା ହୋଇଥିଲା। ସେଥିରେ 30 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଛନ୍ତି ପ୍ରଜ୍ଞା।
ପିଲାଦିନୁ ତାର ବହୁତ କଳାରେ ଇଣ୍ଟରେଷ୍ଟ ଥିଲା। ତାପରେ ସେ ବହୁତ 5 ବର୍ଷ ହେଲା ବହୁତ କଷ୍ଟ କରିଆସିଛି, କିନ୍ତୁ 5 ବର୍ଷ ପରେ ଏ ସଫଳତା ପାଇଲା ପରେ ଆମେ ବହୁତ ଖୁସି ଅଛୁ। ତାପରେ ମୁଁ ବି ଚାହିଁବି କୌଣସି ଯେତେ ମା' ମାନେ ଅଛନ୍ତି, କେବେ ହେଲେ ପିଲାଙ୍କୁ ଘର କୋଣରେ ନ ରଖି ସେମାନଙ୍କୁ କେମିତି ମାନେ ସେ ପିଲା ଯାହା ଚାହୁଁଛନ୍ତି ତାଙ୍କୁ ସବୁ ଜିନିଷରେ ସାହାଯ୍ୟ କରିବା ଦରକାର। ମାନେ ପିଲା କ'ଣ ଚାହୁଁଛି ସେ ଜିନିଷ କଲେ ପିଲାମାନେ ନିଶ୍ଚିନ୍ତ ଆଗକୁ ଆଗକୁ ଯାଇପାରିବେ।
ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ମୋର ଡ୍ରେସ୍ ୱାଇଜ୍ କଷ୍ଟ୍ୟୁମ୍ରେ and they all happy, and फिर उसके बाद ମୋର ଥିଲା ଥର୍ଡ଼ ରାଉଣ୍ଡରେ question answer round. Then question answer round ପରେ ସେମାନେ ଡିକ୍ଲାରେସନ୍ କରିଥିଲେ କି ମୁଁ ହେଉଛି ମିସ୍ ଓଡ଼ିଶା। ଦେନ୍ उसके बाद ସେମାନେ ଡିକ୍ଲେୟାର କରିଥିଲେ ଯେ ହଁ, ମୁଁ ଡେଜଲ ମିସ୍ ଇଣ୍ଡିଆର ୱିନର୍।